ଓମ୍ ପ୍ରାଣେଶ ବିଶ୍ୱಂ ଭରକୈଟଭାରେ ବୈକୁଣ୍ଠ ନାରାୟଣ ଚକ୍ରପାଣି ଜିହ୍ୱେ ପିବସ୍ୱାମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଜୟ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଥିଲେ କିପରି ଭାବେ ମାୟାରେ ଜଳନ୍ଧର ପାର୍ବତୀଙ୍କୁ ପାଖରେ ପ୍ରବେଶ କରିଛି ଏବଂ ପାର୍ବତୀ ଏ ଜଳନ୍ଧରର ମାୟା ଜାଣି ଝଟକ ଶୀଘ୍ରାତି ଶୀଘ୍ର ସେ ସ୍ଥାନରୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ଏବଂ ପାର୍ବତୀ ଏ କଥାକୁ ଦେଖି ମହାପ୍ରଭୁ ନାରାୟଣଙ୍କ ପାଖରେ ସମର୍ପଣ ହୋଇ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ନେଉଛାଳି ହେଉଛନ୍ତି। ପାର୍ବତୀ ଉବାଚ, ହେ ପ୍ରଭୁ ଦେବ ନାରାୟଣ, ତୋ ନାମ ପରମ କାରଣ, ପରମହଂସ ଦୀକ୍ଷା ଜ୍ଞାନେ ତୋତେ ଚିନ୍ତନ୍ତି ଯୋଗୀ ଜନେ। ତୋ ପୁର ଧ୍ୟାନ ମାର୍ଗେ ଦେଖି ଆତ୍ମାକୁ କରୁଥାନ୍ତି ସୁଖୀ, ଅନ୍ତେ ମିଳନ୍ତେ ତୋ ଭୁବନେ, ନ ଯାନ୍ତି ଯମ ଦରଶନେ। ଏମନ୍ତେ ମହିମା ତୋ ହର, ଶରଣ ଜନଙ୍କ ସୋଦର। ଯେ ଜନେ କାଳ ଭୟ ଡରି ତୋର ଶରଣେ ଆଶ୍ରୟ କରି। ହେ ଦେବ ନାରାୟଣ, ତୁମେ ହେଉଛ ସମସ୍ତ ଜଗତର ପରମ କାରଣ। ତେଣୁ ଆପଣ ହେଉଛନ୍ତି, ଆପଣଙ୍କୁ ଯେ ଧ୍ୟାନରେ ଯୋଗୀଜନମାନେ, ଯୋଗୀଜନ ମାନସ ହଂସ, ତେଣୁ ଯୋଗୀଜନମାନେ ଆପଣଙ୍କୁ ଧ୍ୟାନ ମାର୍ଗରେ ଦର୍ଶନ କରନ୍ତି ଏବଂ ସମସ୍ତ ଭକ୍ତମାନେ ନିଜର ଭକ୍ତି ମାଧ୍ୟମରେ, ପ୍ରେମ ମାଧ୍ୟମରେ ଆପଣଙ୍କୁ ଦର୍ଶନ କରନ୍ତି। ହେ ଅନ୍ତର୍ଯାମୀ, ହେ ଭାବଗ୍ରାହୀ, ଏ ଯେଉଁ ଅବସ୍ଥା ବର୍ତ୍ତମାନ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଯେଉଁ ସଂଗ୍ରାମ ଚାଲିଛି, ଏ ମହାସୁର ମୋ ପ୍ରତି ଲୋଭ ବଳାଇ ଯେପରି ମାୟା ଯୁଦ୍ଧରେ ମୋ ପାଖକୁ ଆସିଥିଲା, ମୋତେ ଏଥିରୁ, ଏ ସଙ୍କଟରୁ ଆପଣ ଉଦ୍ଧାର କରନ୍ତୁ। ଏହିପରି ଭାବରେ ମାତା ପାର୍ବତୀ ମହାବିଷ୍ଣୁଙ୍କୁ ସ୍ମରଣ ସ୍ୱରୂପ ବିଭିନ୍ନ ସ୍ତୁତିମାନ ଏବଂ ତାଙ୍କର ମନରେ ସ୍ମରଣ କରୁଛନ୍ତି। କିପରି ଭାବରେ? ଯେ ଜନ କାଳ ଭୟ ଡରି ତୋର ଶରଣେ ଆଶ୍ରୟ କରି, ତାର ବିପତ୍ତି ଆଉ ନାହିଁ, ସକଳ ଲୋକାଶ୍ରୟ ତୁହି। ତୁ ଦେବ ଦେବ ନିରଞ୍ଜନ, ତୋର ଅଭାବେ ମୂର୍ଖ ଜନ ସଂସାରେ ହେଉଥାନ୍ତି ଧନ୍ଦି, ଯେ ସନେ ରାଜା ଘରେ ବନ୍ଦୀ। ମୁଁ ଏହା ଭଲେ ଅଛି ଜାଣି, ତୁ ନାଥ ସର୍ବଚିନ୍ତାମଣି। ସକଳ ଜୀବ ପରେ ବସୁ, ସୁଜନେ ରଖ ଦୁଷ୍ଟ ନାଶୁ। ଏଣୁ ତୋ ଦଇତାରି ବାନା, ଭକତ ହିତେ ବଜ୍ର ସେନା। ମୁଁ ନିଜେ କହିଛନ୍ତି ପୂର୍ବେ, ମୋର ଗୁହାରି ଶୁଣ ଏବେ। ଅସୁର ନାମେ ଜଳନ୍ଧର ବଣେ ଜିଣିଲା, ବଳେ ଜିଣିଲା ତିନି ପୁର, ସର୍ବସମ୍ପଦ କଲା ଜୋର। ତଥାପି ସେ ଲୋଭୀ ଅସୁର ମୋତେ ଲଭିବ ବୋଲି କରି ଏମନ୍ତ ମନରେ ବିଚାରି, ମାୟାରେ ଧରେ ଶିବ ରୂପ ମୋର ଭୁବନେ କଉନପ। ନଷ୍ଟ ବେଭାରି ଆସିଥିଲା, ମୋ ରୂପେ ଦେଖି ମୋହ ଗଲା। ଧର୍ମ କି କଲା ପ୍ରତିକାର, ନୋହିଲେ ସରନ୍ତା ବେଭାର। ତୁ ନାଥ ସର୍ବଧର୍ମ ଗୁରୁ, ମୋତେ ଯେ ରଖିଲୁ ଦୁଷ୍ଟରୁ। ଏବେ ମୁଁ କରିବି କେମନ୍ତ, ବିଚାରି କହ ଲକ୍ଷ୍ମୀକାନ୍ତ। ପାର୍ବତୀ ନାରାୟଣଙ୍କୁ ସ୍ମରଣ କରୁଛନ୍ତି। ହେ ଦୈତାରୀ, ହେ ଦୈତ୍ୟମାନଙ୍କର ଅରି ସ୍ୱରୂପ, ହେ ନାରାୟଣ, ଯାହାକି ଆତଙ୍କ ନାଶନ ବା ନାହିଁ, ହେ ପ୍ରଭୁ ଚକ୍ରପାଣି, ସମସ୍ତ ଦୈତ୍ୟକୁ ଯିଏକି ସମସ୍ତ ପାପ ତାପକୁ ଖଣ୍ଡନକାରୀ ହେ ଭାବଗ୍ରାହୀ, ହେ ଅନ୍ତର୍ଯାମୀ, ତୁମେ ତ ସମସ୍ତ କଥା ଜାଣ। ମୋତେ କିପରି ଭାବରେ ଜଳନ୍ଧର ମାୟାରେ ଶିବ ରୂପ ଧାରଣ କରି ମୋ ପାଖରେ ଆସି ପ୍ରବେଶ ହୋଇଥିଲା। ମୋର ଧର୍ମବଳ ଯୋଗୁଁ ମୋର ପାଖରେ ସେ ପଶିପାରି ନାହିଁ, ମୋ ପାଖକୁ ଆସିପାରି ନାହିଁ। କାରଣ ମୋର ଯେଉଁ ତେଜ ଶକ୍ତିରେ ମୋର ଧର୍ମର ଯେଉଁ ରହିଛି ଧର୍ମଶକ୍ତି, ସେ ଧର୍ମଶକ୍ତି ଆଗରେ ସେ ମୋହିତ ହୋଇ ଅସୁର ପଡ଼ିତ। ତୁମେ ହେଉଛ ନାରାୟଣ, ତୁମେ ହେଉଛ ସର୍ବକର୍ତ୍ତା, ତୁମେ ମୋତେ ଏ ସଙ୍କଟରୁ ରକ୍ଷା କର। କିପରି ଭାବରେ ଏ ଲୋଭୀ ଅସୁର ତାର ସମସ୍ତ ଦେବତାମାନଙ୍କୁ ଯୁଦ୍ଧରେ ଜୟ କରି ମଧ୍ୟ ମୋ ପ୍ରତି ତାର ଯେଉଁ ଲୋଭ, ଏ ଲୋଭ ଶକ୍ତି ବଳରେ ଆଜି ମୋ ପାଖରେ ଆସି ଯେଉଁ ବିଭିନ୍ନ କାଣ୍ଡ କରିବା ପାଇଁ ଚାହିଁଥିଲା, ତାହା ତାର ସଫଳ ହେଇନି। ତେଣୁ ଆପଣମାନଙ୍କୁ ମୁଁ, ହେ ପ୍ରଭୁ ନାରାୟଣ, ଆପଣଙ୍କୁ ମୁଁ ସ୍ମରଣ କରୁଛି, ଏ ସଙ୍କଟରୁ ମୋତେ ଉଦ୍ଧାର କର। ଏହିପରି ଭାବରେ ପାର୍ବତୀ ମାତା ମହାପ୍ରଭୁ ନାରାୟଣଙ୍କୁ ଏହିପରି ଚିନ୍ତା କରୁଛନ୍ତି, ସ୍ମରଣ କରୁଛନ୍ତି ଓ ବିଭିନ୍ନ ସମସ୍ୟା ଗୁଡ଼ିକ ମନରେ ସ୍ମରଣ କରି କହୁଛନ୍ତି ଯେ ଜଳନ୍ଧ ତୁ ନାଥ ସର୍ବଧର୍ମ ଗୁରୁ, ମୋତେ ଯେ ରଖିଲୁ ଦୁସ୍ତରୁ, ଏବେ ମୁଁ କରିବି କେମନ୍ତ, ବିଚାରି କହ ଲକ୍ଷ୍ମୀକାନ୍ତ। ହେ ଲକ୍ଷ୍ମୀକାନ୍ତ, ବର୍ତ୍ତମାନ ମୁଁ କ'ଣ କରିବି? ଏ ପରିସ୍ଥିତିରେ ମୋତେ କିପରି ସାହା ହୁଅ, ମୁଁ କ'ଣ କଲେ ଠିକ୍ ହେବ? ଏଇସବୁ ଭାବନା ନେଇ ପାର୍ବତୀ ମାତା ମହାବିଷ୍ଣୁଙ୍କୁ ସ୍ମରଣ କରୁଛନ୍ତି। ଅଧିକେ କି କହିବେ ଆଉ ଓ ପ୍ରଭୁ ବୁଝି ଆଜ୍ଞା ହେଉ। ଏମନ୍ତ ଦେବୀ ବାକ୍ୟ ଶୁଣି ହସି କହନ୍ତି କମ୍ବୁ ପାଣି, ଶୁଣ ଗୋ ଦେବୀ ଶାକମ୍ବରୀ, ମାୟାକୁ ମାୟା କରିପାରି, ତୋ ନାମ ମାୟାଧର ଯେନୁ, ମାୟା ମୁହଁ ନ ସହଇ ତେନୁ, ବିଶେଷ ସାଧୁ ଠାରେ ପୁଣି ମାୟା କରନ୍ତି ଯେଉଁ ପ୍ରାଣୀ, ମୁହିଁ କରଇ ତାକୁ ମାୟା, ଯାବତ ଜୀବ ତାର କାୟା, ତାବତ ସୁଖ ନାହିଁ ମୋର, କହନ୍ତି କରୁଣା ସାଗର। ଏବେ ଜଳନ୍ଧର ଆସି ମାୟାରେ ତୁମ୍ଭ ପୁରେ ପଶି, ଏବେ ଲଭିଲା କେଉଁ କାର୍ଯ୍ୟ, ଆମ୍ଭେ କରିବା ମାୟାଜ। ନିଜେ ମାୟାଧର ନାରାୟଣ ହେଉଛନ୍ତି ମାୟାଧର। ସେ ହେଉଛନ୍ତି ବିଭିନ୍ନ ମାୟା କରି ସମସ୍ତ ଦୈତ୍ୟମାନଙ୍କୁ ବଦ୍ଧ କରିବାରେ ନିପୁଣ। ତାଙ୍କ ପାଖରେ ମାୟା କରିବା ସାମାନ୍ୟ ଅସୁର ଜଳନ୍ଧର? ଆପଣ ଦେଖୁଛନ୍ତି, ଆମେ ଏ ମାନବ ଜାତି ସମସ୍ତେ ମାୟାରେ ମୋହିତ। କାହାକୁ ଲୋଭଗ୍ରାସ କଲାଣି, କାହାକୁ କ୍ରୋଧ, କାହାକୁ ଅହଙ୍କାର, ସମସ୍ତେ ଷଡ଼ରିପୁରେ ବନ୍ଧା। ତେଣୁ ଏ ଷଡ଼ରିପୁର ଜୟ କରିବାର ଗୋଟିଏ ଉପାୟ ହେଉଛି ଶରଣାପନ୍ନ। ଭଗବାନଙ୍କ ପାଖରେ ଯଦି ଆମେ ଶରଣାପନ୍ନ ହେଉଛେ, ତାହେଲେ ଆମର ସମସ୍ତ ସବୁଠାରୁ ବଡ଼ ଶତ୍ରୁ ହେଉଛି ଏ ଷଡ଼ରିପୁ। ତେଣୁ ମାୟାପତି ଯିଏକି ମାୟା ଭିଆଇଛନ୍ତି, ମାୟାରେ ହୋଇଲା ଜଗତ। ତେଣୁ ଏ ସଂସାର ହେଉଛି ଭଗବାନଙ୍କ ମାୟାର ସୃଷ୍ଟି। ତେଣୁ ମାୟାଧରଙ୍କ ପାଖରେ ଅସୁର ମାୟା କରି କ'ଣ ତିଷ୍ଠି ପାରିବ? ତେଣୁ ସେଇ କଥାକୁ ନାରାୟଣ କହୁଛନ୍ତି, ହେ ଦେବୀ ପାର୍ବତୀ, ମୁଁ ହେଉଛି ମାୟାଧର। ତେଣୁ ମାୟାରେ ମୁଁ ଏ ସମସ୍ତ ସୃଷ୍ଟି କରିଛି। ତେଣୁ ମୋ ପାଖରେ ମାୟା କୌଣସି ରହିବ ନାହିଁ। ତୁମେ ନିଶ୍ଚିନ୍ତରେ ଯାଅ। ଯେପରି ଭାବରେ ଅସୁର ତୁମ ପ୍ରତି ମାୟା କରିଛି, ମୁଁ ତା ପ୍ରତି ମାୟା ଦ୍ୱାରା ତାକୁ ମୁଁ ନିଧନ କରିବି। ଏହିପରି ଆଶ୍ୱାସନା ଦେଇଛନ୍ତି ପ୍ରଭୁ ନାରାୟଣ ମାତା ପାର୍ବତୀଙ୍କୁ। ଏବେ ହୋ ଜଳନ୍ଧର ଆସି ମାୟାରେ ତୁମ୍ଭ ପୁରେ ପଶି, ଏବେ ଲଭିଲା କେଉଁ କାର୍ଯ୍ୟ, ଆମ୍ଭେ କରିବା ମାୟାଜ। ସେ ଆଗ କଲା କର୍ମ ନାଶ, ପଛନ୍ତେ ନାହିଁ କିଛି ଦୋଷ। ଯେ ଯେଉଁ ରୂପେ ଅପରାଧୀ, ଆମ୍ଭେ କରିବା ସେହି ବୁଦ୍ଧି। ତାର ଯୁବତୀ ସଦାଚାରେ, ଦୈତ୍ୟ ଅକ୍ଷୟ ତିନି ପୁରେ, ତାକୁ କରିବୁ ଆମ୍ଭେ ନାଶ, ତେବେ ମରିବ ସିନ୍ଧୁ ଶିଷ୍ୟ। ଏତେକ କହି ଭଗବାନ ସେଠାରୁ ହେଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ବଚନ ମହାମାୟେ ମନରୁ ଛାଡ଼ିଲେ ସଂଶୟ। ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁକ୍ଷଣେ। ପଣଇ ମହାଦେବ ଦାସ ସୁଜନେ କ୍ଷମା କର ଦୋଷ। ଜୟ ଜୀ ଶ୍ରୀ ପଦ୍ମପୁରାଣୀ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟಂ ଜଳନ୍ଧର ମାୟା ବିଧାନେ ନାମ ଦ୍ୱାଦଶ ଅଧ୍ୟାୟ।
ଏ ଅଧ୍ୟାୟରେ ଆପଣମାନେ ଶ୍ରବଣ କଲେ, ମାୟାପତିଙ୍କ ଆଗରେ ଯଦି କୌଣସି ଲୋକ ମାୟା କରେ, ସେ ମାୟା ତା ପ୍ରତି ହୋଇଥାଏ। ଠିକ୍ ସେହିପରି ଭାବରେ ଜଳନ୍ଧର ମାୟାରେ ପାର୍ବତୀଙ୍କ ପାଖରେ ଯେଉଁ ଆସି ପ୍ରବେଶ ହୋଇଥିଲା, ସେଇ ମାୟାକୁ ନିଜେ ନାରାୟଣ କହିଲେ, ହେ ମାତା, ହେ ଦେବୀ ପାର୍ବତୀ, ଯେଉଁ ମାୟା ବଳରେ ଅସୁର ତୁମ ପାଖକୁ ଆସିଥିଲା, ସେ ମାୟା ଦ୍ୱାରା ମୁଁ ତାର ହରଣ କରିବି, ଯାହାଫଳରେ ଏ ମାୟାବୀ ଅସୁର ନିଧନ ହେବ। ତେଣୁ ଯେପରି ଭାବରେ ଆପଣମାନେ ଜାଣିଥିବେ, ଯିଏ ଗାତ ଖୋଳିବ ସେ ଗାତରେ ସେ ହିଁ ପଡ଼ିବ। ଠିକ୍ ସେହିପରି ମାୟାର ଯୁଦ୍ଧ ଯେଉଁ ଆରମ୍ଭ କଲା ମାୟାସୁର ଜଳନ୍ଧର, ତାହାର ପରିଣାମ ସ୍ୱରୂପ ସେ ମାୟାରେ ନିଜେ ସେ ପଡ଼ି ନିଜେ ବଦ୍ଧ ହେବ। ଏହାର ଉପାୟ ନିଜେ ଭଗବାନ ନାରାୟଣ ପାର୍ବତୀଙ୍କୁ କହିଲେ। ଜୟ ଜଗନ୍ନାଥ।